ନମସ୍କାର, ପ୍ରିୟମ୍ବଦା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି, ଚାଲନ୍ତୁ ଏବେ ଦେଖିବା। କରେଇ ତାତିଗଲାଣି, ଏବେ ତେଲ ପକାଇବା। ତେଲ ଗରମ ହେଇଗଲାଣି, ଏବେ ଜିରା ସୋରିଷ ପକାଇବା। ଏବେ ପିଆଜ କଟା ପକାଇବା। ରସୁଣ କଟା ପକାଇବା। କଞ୍ଚା ଲଙ୍କା କଟା ପକାଇବା। ବାଇଗଣ ସରୁ ମୁଁ କାଟି ଦେଇଛି ଲମ୍ବା ଲମ୍ବା। ଏବେ ଲୁଣ ପକାଇବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ଏବେ କଟା ଟମାଟର ପକାଇବା। ବାଇଗଣ ଟମାଟର ଚଟଣି ରେଡ଼ି ହେଇଗଲା। ଏବେ ପଖାଳ ଖାଇବା। ପଖାଳ ସହିତ ଟମାଟର ବାଇଗଣ ଚଟଣି ହେଇଗଲା, ଏବେ ଖାଇବା।
ଏ ଭାଇ କଣ ଭଉଣୀ?
ଚୁମୁଟି କଣ ଚୁମୁଟା ପେଟକୁ ଭଲ। ନାଇଁ, ଆଖିରେ ବାଜିବ। ବୋଉ ଅନେଇଲ ତାକୁ କେମିତି କରୁଛି।
ଚୁମୁଟା ଧରୁଛି, ଛାଡ଼ିଦଉନୁ, ଖାଲି ଝିଞ୍ଜିର ଦେଇଦଉଛୁ। ର ସେଇଠି ର, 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 ମୁଁ ଖଟ ଉପରେ ବସି। ପାଖ ପାଖ ପାଖ। ହଁ, ଭଲ ହବ, ବସ।
ଭାରି ଦୁଷ୍ଟ ତୁ ଶ୍ରଦ୍ଧା। ତୁ ଆଇଲୁ, ଗାଧେଇବୁ, ଖାଇବୁ, ତୋ କାମ ସାରେ, ତା ସାଙ୍ଗେ ଲାଗେ ନାଇଁ ନା।
ବାଇଗଣ ଟମାଟର ଚଟଣି ବହୁତ ଭଲ ହେଇଛି। ଖାଇବୁ? କଣ ଖାଇବୁ?
ଭଲ କଣ ଲାଗିବ?
ତୁ କଣ ପଖାଳ ଖାଇପାରିବୁ? ଯା ବିସ୍କୁଟ ଖାଇବୁ।
ମତେ ଟିକେ କହିଲୁ। ଦିଅ ତାକୁ।
ଦିଅ ତ, ଆରେ କହୁଛି।
ଆଜି ଦ୍ୱିପହରେ ଉଷୁନା ଭାତ, ଡାଲି, ମୂଳା ବାଇଗଣ, ମୂଳା ଶାଗ ବାଇଗଣ ଭଜା ହେଇଛି, କୋବି ଆଳୁ ମସଲା ଦେଇ ଭଜା ହେଇଛି। ଏବେ ଚାଲନ୍ତୁ ଖାଇବା। ଏବେ ପକୁଡ଼ି କରିବା। ଇଏ ବେସନ, ଆଳୁ, ପିଆଜ, ବିନ୍ସ, କଞ୍ଚାଲଙ୍କା, ଅଦା ସବୁ କାଟି ନେଇଛି। ଏବେ ସେଥିରେ ଜିରା ପକାଇବା, ଖାଇବା ସୋଡ଼ା ପକାଇବା, ଲୁଣ ପକାଇବା। ଏବେ ସବୁ ପରିବା କଟାକୁ ପକାଇଦେବା। ଏବେ ପାଣିରେ ଭଲ କିନି ତାକୁ ଚକଟି ନେବା। ଏବେ ସେଥିରେ ପାଣି ଟିକେ ଦେବା, ଭଲ କିନି ଚକଟିବା। ଏବେ ଚୁଲି ଉପରେ ମୁଁ କରେଇ ବସେଇ ଦେଇଛି, ତେଲ ପକାଇବା। ତେଲ ଗରମ ହେଇଗଲାଣି। ଗରମ ଗରମ ପକୁଡ଼ିକି ମୁଢ଼ି। ହଉ ଖା। ବୋଉ ଖା।
ଏମିତି ଭାବେ ଅଖଣ୍ଡ ରହୁ। ଆଉ ଯଦି କିଛି ତ୍ରୁଟି ହେଇ ବି ଯାଏ, ତମେ ତାହେଲେ ମତେ ଦଣ୍ଡ ଦେଇଦେବ, ତମେ ମତେ ଗାଳି କରିବ। କିନ୍ତୁ ତମେ ସମସ୍ତଙ୍କୁ ଭଲରେ ରଖ ଠାକୁରେ। ଏମିତିରେ ବି ମଝିଆପା ନ ରହିବାଟା ଏଇ ପରିବାରର ଗୋଟେ ଶୂନ୍ୟତା। ଆଉ ଏ ଶୂନ୍ୟତାକୁ ଭରଣ କରିବା ପାଇଁ ଯେ ମତେ ତମ ଆଶୀର୍ବାଦ
ଏଇଥିରୁ ମୁଢ଼ି ନେ। ଶୀତ ତ ପ୍ରବଳ ପଡ଼ୁଛି, ଗରମ ଗରମ ଛଣାଛଣି ଖାଇବାକୁ ଭଲ ଲାଗେ ଶୀତ ଦିନେ।
ଯେମିତି କହିଥିଲି ମାଲ ଗୁଡାକ ସେମିତି ବାହାରୁଛି ତ?
ହଁ ସାର୍, ଆପଣ ଯେଉଁଭଳି କହିଥିଲେ ସେଇଭଳି ସବୁ ହେଉଛି।
ଚିନ୍ତା କରନ୍ତୁନି ସାର୍, ମାଲ ଠିକ ଭାବରେ ଡେଲିଭରି ହେଇଯିବ।
ଓକେ।
ଏଇ ମାଲ ସବୁ ଠିକଠାକ ଉଠେଇଛ ତ?
ହଁ ବସ୍, ସବୁ ଉଠେଇଛି। କିନ୍ତୁ ବସ୍, ଏଇଭଳି ଭାବେ ନେଇଗଲେ ତ ଯେକୌଣସି ସମୟରେ ରାସ୍ତାରେ ପୋଲିସ ଧରିପାରେ, ସେତେବେଳେ କ'ଣ କରିବା?
କେହି ଡରିବେନି। ବସନ୍ତ ଚୌଧୁରୀ ସୁସ୍ୱାଦ ମସଲା କମ୍ପାନୀ ଟ୍ରକକୁ ମୁଁ ପୋଲିସ ଅଟକାଏ। ଆରେ ଏ କମ୍ପାନୀର ଗୋଟେ ଅଲଗା ପ୍ରେଷ୍ଟିଜ ଅଛି, ବୁଝିଲୁ?
ସେହି ଫିଙ୍ଗରଟା ବୋଧେ
ଯା ଯା, ମାଲ ଗୁଡ଼ା ଠିକଠାକରେ ଉଠେଇ ନେ, ପେଟି ଗୁଡ଼ା ଦେଖିନେ।
ଓକେ ବସ୍।
ଆଉ ଶୁଣ,